ଭୁବନେଶ୍ୱର ମହାନଗର ନିଗମରୁ ଆଜି ମୋଟ 365 ଜଣ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଚିହ୍ନଟ ହୋଇଥିବା ମୋଟ ଆକ୍ରାନ୍ତଙ୍କ ମଧ୍ୟରୁ କ୍ୱାରେଣ୍ଟାଇନ୍ରୁ 116 ଜଣ ଏବଂ ଲୋକାଲ କଣ୍ଟାକ୍ଟ କେସ୍ 249। ଏଥିସହିତ 329 ଜଣ କରୋନା ଆକ୍ରାନ୍ତ ସୁସ୍ଥ ହୋଇଛନ୍ତି। ଲୋକାଲ କଣ୍ଟାକ୍ଟ କେସ୍ ମଧ୍ୟରେ ପଟିଆରୁ 21, ନୟାପଲ୍ଲୀରୁ 19 ଜଣ କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ସେଭଳି ଶହୀଦନଗରରୁ 12, ଲକ୍ଷ୍ମୀସାଗରରୁ 9, ପାତ୍ରପଡ଼ାରୁ 8, ୟୁନିଟ୍ 9, ରସୁଲଗଡ଼ ୟୁନିଟ୍ 8ରୁ 7 ଜଣ ଲେଖାଏଁ, ଶୈଳଶ୍ରୀ ବିହାର ଝାରପଡ଼ାରୁ 6 ଜଣ ଲେଖାଏଁ କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। କ୍ୱାରେଣ୍ଟାଇନ୍ରୁ ଚିହ୍ନଟ ଆକ୍ରାନ୍ତଙ୍କ ମଧ୍ୟରେ ନୟାପଲ୍ଲୀରୁ 12, ଶୈଳଶ୍ରୀ ବିହାର ଶହୀଦନଗରରୁ 7 ଜଣ ଲେଖାଏଁ, ଆଇଆର୍ସି ଭିଲେଜ ପଳାଶୁଣୀରୁ 5 ଜଣ ଲେଖାଏଁ, ବାପୁଜୀ ନଗର ସାମନ୍ତରାପୁରରୁ 4 ଜଣ ଲେଖାଏଁ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଆଜି ସୁଦ୍ଧା ବିଏମ୍ସି ଅଞ୍ଚଳରେ 23,914 କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସେଥିରୁ 105 ଜଣଙ୍କର ମୃତ୍ୟୁ ଘଟିସାରିଥିବା ବେଳେ 20,217 ଜଣ ଆରୋଗ୍ୟ ହୋଇ ଘରକୁ ଫେରିଛନ୍ତି। ଏବେ 3571 ଜଣ ବିଭିନ୍ନ କୋଭିଡ ହସ୍ପିଟାଲରେ ଚିକିତ୍ସିତ ହେଉଛନ୍ତି। ଆଲୋକ ପ୍ରଧାନ ଏନେଇକି ଅଧିକ ଆଲୋଚନା କରିବାକୁ ମୋ ସହିତ ମୋ ସହଯୋଗୀ ଯୋଡ଼ି ହୋଇଛନ୍ତି। ଏବଂ ଆଲୋକ, ଯାହା କୁହାଯାଉଛି, ଗୋଟେ ପଟେ ଯଦି ଆମେ ଭୁବନେଶ୍ୱରରେ ଦେଖିବା, ଏବେ ବି 3 ଅଙ୍କରେ ଅଛି ଏବଂ ଭୁବନେଶ୍ୱର ମହାନଗର ନିଗମ ପାଇଁ ନିଶ୍ଚିତ ଭାବରେ ଇଏ ଗୋଟେ ଚିନ୍ତାର କାରଣ। ଏବଂ ଅନ୍ୟପଟେ କଟକ ସହିତ ତୁଳନା କରେ କଟକରେ କମୁଛି, କିନ୍ତୁ ଭୁବନେଶ୍ୱରରେ 3 ଅଙ୍କରେ ଏବେ ବି ଅଛି ଏବଂ ବିଭିନ୍ନ ଅଞ୍ଚଳରୁ ଏବେ ମଧ୍ୟ କ୍ୱାରେଣ୍ଟାଇନ୍ ହଉ ବା ଲୋକାଲ କଣ୍ଟାକ୍ଟ ହଉ, ଏବେ ମଧ୍ୟ ଆଗକୁ ଆସୁଛି। ଆଲୋକ, ଆପଣ ଶୁଣିପାରୁଛନ୍ତି ମୋତେ? ଯେଉଁଭଳି ଭାବରେ ଯାହା ଖବର ଅଛି, ଭୁବନେଶ୍ୱର ମହାନିଗମରୁ ଆଜି ମୋଟ 365 ଜଣ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଅବଶ୍ୟ ଆଗରୁ ଯଦି ତୁଳନାତ୍ମକ ଭାବରେ ଯଦି ଆମେ ଚିତ୍ର ଥୋଇବା, ସଂଖ୍ୟା କମିଛି, କିନ୍ତୁ ତଥାପି ବି 3 ଅଙ୍କରେ ଏବେ ବି ରହୁଛି। ଭୁବନେଶ୍ୱର ମହାନିଗମରୁ ଯେଉଁ କରୋନା ଆକ୍ରାନ୍ତ ଚିହ୍ନଟ ହେଉଛନ୍ତି ଏବଂ ଆଜି ଯଦି ଦେଖିବା 116 ଜଣ କ୍ୱାରେଣ୍ଟାଇନ୍ରୁ ଏବଂ ଲୋକାଲ କଣ୍ଟାକ୍ଟ କେସ୍ ମଧ୍ୟ 249 ଅଛି। ଏବଂ ଇଏ ଯାହା କୁହାଯାଉଛି, ବିଭିନ୍ନ ଅଞ୍ଚଳରୁ ଲୋକାଲ କଣ୍ଟାକ୍ଟ କେସ୍ କଥା କୁହନ୍ତୁ ବା କ୍ୱାରେଣ୍ଟାଇନ୍ରୁ କୁହନ୍ତୁ, ବିଭିନ୍ନ ଅଞ୍ଚଳରୁ ଆସିଛନ୍ତି, ବର୍ତ୍ତମାନ ଆସୁଛନ୍ତି ସାମ୍ନାକୁ ଆକ୍ରାନ୍ତ। କିନ୍ତୁ ବର୍ତ୍ତମାନ ଯଦି କୁହାଯିବ 3571 ଜଣ ବିଭିନ୍ନ କୋଭିଡ ହସ୍ପିଟାଲରେ ମଧ୍ୟ ବର୍ତ୍ତମାନ ଚିକିତ୍ସାଧୀନ ଅଛନ୍ତି ଏବଂ ମୋଟ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ଯଦି କୁହାଯିବ 23,914 ଏବଂ 105 ଜଣଙ୍କର ମୃତ୍ୟୁ ଘଟିସାରିଛି, 20,217 ଆରୋଗ୍ୟ ହୋଇକି ଘରକୁ ଫେରିଛନ୍ତି।